ବଡ଼ କାମ କରିବା ପାଇଁ ଯୋଉ ଅଣ୍ଟା ଭିଡ଼ି ଠିଆ ହେଇଛନ୍ତି,
ସାରା ଏଜେନ୍ସିରେ ଗୁମା
ମଣ୍ଡଳୀର ମହତ୍ଵକୁ ଦେଖେଇ ଦେଇଛନ୍ତି, ସେଥିପାଇଁ ମୁଁ ମଣ୍ଡଳୀ ନିକଟରେ ଧନ୍ୟବାଦ ଜଣାଉଛି। ଅବଶିଷ୍ଟ ସବୁ କାମରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୋ ଜୁଇ ହିସାବରେ ମାତ୍ର ଅଳ୍ପ କାମ ଦେଇଛି ଆପଣମାନଙ୍କୁ, ତା କିଛି ନୁହଁ ଗୁମା ମଣ୍ଡଳୀ ପାଇଁ। ଆଉ ପ୍ରଭୁ ଆମକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆମମାନେ ଆଜ୍ଞାଙ୍କ ମୁଖରୁ କିଛି ଆଉ କିଛି, ଏଇଟା ତ ଆମମାନଙ୍କର ଜୁଇ ହିସାବରେ ବୋଲି କହିଲେ, କିନ୍ତୁ ପ୍ରଭୁଙ୍କର ଦାସ ହିସାବରେ ତାଙ୍କଠାରୁ କିଛି ଶୁଣିବାକୁ ଚାହୁଁଛୁ। ପୁଣି ଆଶୀର୍ବାଦର ପ୍ରାର୍ଥନା ମଧ୍ୟ ଆମେ ଚାହୁଁଛୁ।
Praise the Lord. ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ, ଗାଅ ଗାଅ ଆନନ୍ଦେ ଜୟ ଗୀତ, ଦେଖ ଜନ୍ମି ଅଛନ୍ତି ତ୍ରାଣକର୍ତ୍ତା ସବୁ ପୁରୁଷ। ତାଙ୍କଠାରେ ଆଲୁଅ ହୋଇଅଛି ଉଦୟ, ଦୂର କରି ତାଙ୍କ କେଡ଼େ ଚମତ୍କାର। ଧନ୍ୟବାଦ, ଯଥେଷ୍ଟ। ଆଉ ପ୍ରାର୍ଥନା କରିବା ଆସନ୍ତୁ। ବିଶେଷ କରି ଏତେ ବଡ଼ ମହତ୍ କାମରେ ପ୍ରଭୁ ଯେପରି ଆଗକୁ ସମସ୍ତଙ୍କୁ ସକ୍ଷମ କରନ୍ତି, ସେଥିପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ଖୁସି, ମୋ ଆଖି ଆଗରେ ଘଣ୍ଟା ଘଣ୍ଟା ଅଧ ଘଣ୍ଟା ଭିତରେ ଲକ୍ଷ ଲକ୍ଷ ଟଙ୍କା ଗାଁରୁ ବାହାରୁଥିଲା, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କ ପ୍ରତି ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି। ସର୍ବଶକ୍ତିବାନ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ, ଗୌରବ କରୁଛୁ ପ୍ରଭୁ। ଆମେ ଏ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇଲୁ ତୁମ ଆଶୀର୍ବାଦରେ। ମଣ୍ଡଳୀକୁ ସକ୍ଷମତା ପ୍ରଦାନ କରିଛ, ତେଣୁ ତୁମ ଗୌରବର ନାମ ଧନ୍ୟ ହଉ। ପ୍ରାର୍ଥନା କରୁଛୁ ପ୍ରଭୁ, ମନ୍ଦିର ନିର୍ମାଣର ଅବଶିଷ୍ଟ ସମସ୍ତ କାର୍ଯ୍ୟ ତୁମର ମହତ ଆଶ୍ଚର୍ଯ୍ୟ ନାମରେ ତୁମର ଆଶୀର୍ବାଦର ଦ୍ୱାର ମୁକ୍ତ ହେଉ। ସେଥିପାଇଁ ମଣ୍ଡଳୀର ସମସ୍ତଙ୍କର ହସ୍ତକୁ ଏକ ମୁଷ୍ଟି ହେବାକୁ ଦିଅ, ସମସ୍ତଙ୍କର ହସ୍ତକୁ ସବଳ କର। ମହିମା ଗୌରବ ତୁମର। ମଣ୍ଡଳୀ ଆଗାମୀ ସମୟମାନଙ୍କରେ ସୁରକ୍ଷିତ ଆଶୀର୍ବାଦର କାରଣ ହେ। ମହିମାମୟ ସର୍ବପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ।
ନନା।
ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ।
କେନ୍ତି ଅଟଲ ନା କେନ୍ତି କୋଉ ଟିକେ?
ଦାନ ଦେଇଛନ୍ତି। ପୁଣି ଆମଙ୍କର ପାଳକ ପ୍ରଭୁଙ୍କ ଦାସ ଶ୍ରୀକାନ୍ତ ମହାଶୟ, ସେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ବିଶେଷ କରି ଯୁବକମାନେ, ଆପଣମାନଙ୍କର ହାତ ଏପର୍ଯ୍ୟନ୍ତ ବଢି ଆସିଛି, ଆଉ ଆଗାମୀ ସମୟ ମାନଙ୍କରେ ମଧ୍ୟ ବଢି ଆସିବ, ଆସିବାକୁ ପଡିବ। ତେଣୁ ଯୁବକମାନେ ଦୟାକରି ଶୁଣନ୍ତୁ, ଆଉ ଥରେ ପକେଟରୁ ହାତ କାଢି ରେଡି
ଅଟେ।
Praise the Lord. ଖାଲି 100।
ଧନ୍ୟବାଦ। ସମସ୍ତେ ପକେଟରୁ କାଢ଼ନ୍ତୁ, ଟେବୁଲକୁ ଆସୁ। ଭାଇମାନେ, ପୁଅମାନେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆରେ ଟିକେ ମାର।
ପ୍ରଭୁ ବହୁତ ଆଶୀର୍ବାଦ କରିଛନ୍ତି। ଆମ ବେଳକୁ ଏଇଭଳି ପୁଅମାନଙ୍କ ହାତରେ ପଇସା ନଥିଲା। ଏବେ ଆଜିକାଲି ପୁଅମାନଙ୍କ ହାତରେ ଲକ୍ଷ ଲକ୍ଷ ଟଙ୍କା ଅଛି, ଆଉ ଗାଡି ଶହ ଶହଟା ଗାଡି ଅଛି, ସାଇକେଲ ଆଉ ନାହିଁ। ତେଣୁ ବହୁତ ଆଶୀର୍ବାଦ କରିଛନ୍ତି। ଏହା ଆପଣମାନଙ୍କ ତୁଳନାରେ କିଛି ନୁହଁ। ତେଣୁ ଚାଲନ୍ତୁ, ମୁଁ ଘୋଷଣା କରିବି।
ମେମ୍ବର ଫୁଲ ଲାଗିଛି ମୋର।
ଜୋସେଫ ଲିମା 500 କାଢ, ନହେଲେ ମୁଣ୍ଡ ଲଣ୍ଡା ଲଣ୍ଡା ହେଇଯିବ ନ କାଢ। ହଁ, ଚାଲୁ। ଏ ପଇସା କାଢ।
ସିଆଡ଼େ ଯାଅ କି ଆଡ଼େ ମାର ରେ।
ଧନ୍ୟବାଦ।